ଆମର ଟପିକ ଥିଲା ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି। ଆମେ ଆଗରୁ ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି ଉପରେ ଆଲୋଚନା କରିସାରିଛେ। ଆତ୍ମବଳ ମନୋବଳ ଉପରେ ଆଲୋଚନା କରିସାରିଛେ, ଆଉ ବାକି ଥିଲା ଇଚ୍ଛା ଶକ୍ତି। ତେଣୁ ଗୁରୁଦେବଙ୍କର ଏଇ ଯୋଉ ତିନୋଟି ଶବ୍ଦ, ଆତ୍ମବଳ, ମନୋବଳ ଓ ଇଚ୍ଛା ଶକ୍ତି, ଏ ତିନୋଟି ଯାକ ର ସାମଞ୍ଜସ୍ୟ ଥିଲେ ବି, ତିନିଟାଙ୍କ ଶବ୍ଦ ଏକା ଲାଗୁଥିଲେ ବି, ଆମେ ଯୋଉ ଅନୁଭବ କରୁଛେ, କିନ୍ତୁ ଏକା ନୁହେଁ। ଏକା ଥିଲେ ତ ଲେଖିଦେଇଥାନ୍ତେ ଆତ୍ମବଳ। ତାଙ୍କ ବହିରେ ଗୋଟେ ବହି ଲେଖିଛନ୍ତି ୟା ପରେ ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି। ତେଣୁ ଗୋଟିଏ ୱାର୍ଡକୁ ଲେଖି ସେ ସାରି ଦେଇଥାନ୍ତେ। ତେଣୁ ତିନିଟା ୱାର୍ଡ କାହିଁ ଲେଖିଲେ? ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତି। ହଉ, ଯାହା ହଉ, ଆମେ ଆତ୍ମବଳ ଆଉ ମନୋବଳ ଉପରେ ବିସ୍ତାରିତ ଭାବରେ ଆଲୋଚନା କରିସାରିଛେ। ଆଜି ଇଚ୍ଛା ଶକ୍ତି ଉପରେ କହିବା, ଇଚ୍ଛା ଶକ୍ତି ଉପରେ ଆଲୋଚନା କରିବା। ଦେଖିବାକୁ ଗଲେ ଇଚ୍ଛା ଶକ୍ତି ସମସ୍ତଙ୍କର ସମାନ ନଥାଏ। କାହାର ଇଚ୍ଛା କଣ? କିଏ କହୁଛି ମୁଁ ଆକାଶରେ ଉଡ଼ିବି, କିଏ କହୁଛି ମୁଁ ମାଛ ଚାଷ କରିବି, କିଏ କହୁଛି ମୁଁ ମାଷ୍ଟରଟିଏ ହେବି, କିଏ କହୁଛି ବୈଜ୍ଞାନିକ ହେବି, କିଏ କହୁଛି ମାଛ ଧରିବି ଜାଲ ପକେଇକିରି, କିଏ କହୁଛି ଦୋକାନଟି କରିବି, କିଏ କହୁଛି ସଂସାର କରିବି, କିଏ କହୁଛି ବିବାହ ହେବିନି, କିଏ କହୁଛି ବିବାହ ହେବି। ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା ନୁହେଁ। ଏ କଣ ଇଚ୍ଛା ଶକ୍ତିର ପରିଭାଷା। ସମସ୍ତଙ୍କର ଇଚ୍ଛା ଶକ୍ତି ସମାନ ନାହିଁ। ଭିନ୍ନ ମତ, ଭିନ୍ନ ଇଚ୍ଛା ଶକ୍ତି, ଭିନ୍ନ ପ୍ରେରଣା। ଦେଖିବାକୁ ଗଲେ ଏସବୁ ଭିନ୍ନତା କାହିଁକି ଆସୁଛି? ଗୋଟେ ଲୋକର ଅନେକ ଲୋକଙ୍କ ସହିତ ଇଚ୍ଛା ଶକ୍ତି ସହିତ ମିଶୁନି, କାରଣ କଣ? କାରଣ ଯଦି ଦେଖିବା, ଇଚ୍ଛା ଶକ୍ତିଟା ମାନେ ପୂର୍ବ ଜନ୍ମର ସଂସ୍କାର ନେଇକିରି ଆସିଛି। ପୂର୍ବ ଜନ୍ମର ସଂସ୍କାର ନେଇକିରି ଇଚ୍ଛା ଶକ୍ତି ସୃଷ୍ଟି ହଉଛି। ବର୍ତ୍ତମାନର ଇଚ୍ଛା ଶକ୍ତି, ଜଣେ ଜନ୍ମ ହଉ ହଉ ଖାଲି ପଢାରେ ମନ ଦଉଛି, ଆଉ ଜଣେ ଜନ୍ମ ହେଇକିରି କହୁଛି ମୁଁ ପାଠ ପଢିବିନି, ଭିନ୍ନ ହେଇଯାଉଛି। ତାମାନେ ପୂର୍ବ ଜନ୍ମର ସଂସ୍କାର ନେଇକିରି ଇଚ୍ଛା ଶକ୍ତି ସୃଷ୍ଟି ହଉଛି। ଆଉ ଇଚ୍ଛା ଶକ୍ତିଟା ତୁମର ପୂର୍ବ ଜନ୍ମର କର୍ମରୁ ପ୍ରଭାବିତ ହଉଛି ଇଚ୍ଛା ଶକ୍ତି। ତୁମେ ଜଣେ ଧର କାର୍ପେଣ୍ଟର, ପୂର୍ବ ଜନ୍ମରେ କାର୍ପେଣ୍ଟର କାମ କରୁଥିଲ, ବଢେଇ କାମ କରୁଥିଲ। ଏଇ ଜନ୍ମରେ ଆସିଲା ପରେ କଣ କରିବ? କେବଳ ବଢେଇ କାମ କରି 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 କରି, ଫର୍ଣ୍ଣିଚର କାମ କରି କରି ତମ ଶେଷ ହେଇଗଲା, ତମ ଜୀବନ ସରିଗଲା। ତମେ ଏ ଜନ୍ମରେ ଅଛି ଇଚ୍ଛା ଶକ୍ତି କହିବ କି ନାଇଁ ମୁଁ ଗୋଟେ କଲେକ୍ଟର ହେବି? କେବେ ନୁହେଁ। ଏଇ ଯୋଉ ପ୍ରେରଣାଟା ଆସୁଛି, ଏଇଟା ପୂର୍ବ ଜନ୍ମର କର୍ମର ପ୍ରେରଣା ଅନୁଭବ କରୁଛୁ। ଯେମିତି ଆମ କ୍ଷେତ୍ରରେ ଯଦି ଆମେ କହିବୁ, ମାଟ୍ରିକ ସମୟରୁ ମୁଁ ଅନୁଭବ କରୁଥିଲି ଚାକିରି କରିବିନି, ବୁଝିପାରିଲେ? ବିଲକୁଲ ଇଚ୍ଛା ନଥିଲା ଚାକିରି କରିବା ପାଇଁ। ଏବେ ମୁଁ ତା କାରଣ ଖୋଜିକିରି ପାଇଲି, ବୁଝିଲେ କି? କାରଣଟା ଏବେ ମିଳିଲା, କାହିଁକି ଚାକିରି କରିବାକୁ ଇଚ୍ଛା ହଉନଥିଲା। ଜାଣିପାରୁଛନ୍ତି କଣ ମୁଁ କରୁଛି ବର୍ତ୍ତମାନ? କାହିଁକି ଗୋଟେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ମତେ ଇଚ୍ଛା ହଉଥିଲା, ସ୍ୱତନ୍ତ୍ର ଭାବରେ କିଛି କରିବା। ହଁ, ଯଦି କରିବାକୁ କିଛି ଇଚ୍ଛା ହଉଥିଲା, ତାହା ସ୍ୱତନ୍ତ୍ର ଭାବରେ କିଛି କରିବା, ଯୋଉଟା କି ମୁନି ସମାଜ ଆମକୁ ଖୋରାକ ଯୋଗେଇଲା। ଦେଖନ୍ତୁ, ମାନେ ସମସ୍ତେ ଯିଏ ଆସିଗଲା ପୃଥିବୀ ପୃଷ୍ଠରେ ପାଦ ଦଉ ଦଉ କହିଲା ମୁଁ ଚାକିରି କରିବି। କିନ୍ତୁ ଆମର କେତେ ବିଡ଼ମ୍ବନା ସେ କ୍ଷେତ୍ରରେ। ଜମା ଇଚ୍ଛା ନଥିଲା, ଖେଳିବା, ଖାଇବା, ବୁଲିବା ସହିତ ଆଉ କିଛି ନଥିଲା। ପାଠ ପଢିବା ଇଚ୍ଛା ଥିଲା, କିନ୍ତୁ ଚାକିରି କରିବା ଇଚ୍ଛା ନଥିଲା। ମୁଁ ଭାବୁଥିଲି ମୋ ପାଖକୁ କିଏ ଆସିକିରି କିଛି ଉପକାର ପାଆନ୍ତୁ, ଏଇଟା ମନ ଭିତରେ ସୃଷ୍ଟି ହଉଥିଲା।
କିନ୍ତୁ ଆମେ ତ ଜାଣିନଥିଲେ ମୁନି ସମାଜରେ ଏଇ କାମ କରିବୁ ବୋଲି, କିନ୍ତୁ ଇଚ୍ଛା ହଉଥିଲା କେତେ ଜଣ ଆସନ୍ତୁ ମୋ ପାଖକୁ, ଆମ ଘରକୁ ଆସନ୍ତୁ, ମୋ ପାଖକୁ ଆସନ୍ତୁ, କିଛି ଉପକାର ଉପଦେଶ ପାଆନ୍ତୁ, ଗୋଟେ ଭଲ ଉପଦେଶ ନେଇକି ଯାଆନ୍ତୁ, କି କାହାର ମୁଁ ଉପକାର କରି ପକାଏ, ଏଇଭଳି ଭାବନା ଥିଲା। ଦେଖନ୍ତୁ, ସେଇ ଜିନିଷଟା ବର୍ତ୍ତମାନ ପ୍ରତିଫଳନ ହଉଛି ମୁନି ସମାଜରେ, ବା ମୁନି ସମାଜରେ ଆମ ଅନୁଭବ ସେଇ କାମଟାକୁ କରୁଛେ। ପୂର୍ବରୁ ଜାଣିନଥିଲା ଆମେ କଣ କରିବା, କିନ୍ତୁ ତାର ମଞ୍ଜିଟା ଆମକୁ ଭିତରେ ଭିତରେ ଏଇ କାମ କରିବା ପାଇଁ ପ୍ରେରଣା ଦଉଥିଲା, ଇଚ୍ଛା ଶକ୍ତି ସୃଷ୍ଟି ହଉଥିଲା। ତେଣୁ ମୋର ଯୋଉ ଭାବନାର ମଞ୍ଜି ମୋତେ ଭିତରେ ପ୍ରେରଣା ଦଉଥିଲା, ତୁମ ଦ୍ୱାରା କିଛି ହବ। ମୁଁ ଗୋଟେ ବିରାଟ କ୍ଲବ କରିଥିଲି ତା ପୂର୍ବରୁ, ପଞ୍ଚାୟତ ସାରା ପିଲାଙ୍କୁ ଡାକି ଗୋଟେ କ୍ଲବ କରିଥିଲି। ଗଛ ଲଗେଇବା ଉଦ୍ଦେଶ୍ୟ ଥିଲା, ଶିକ୍ଷାରେ ଉନ୍ନତି କରିବା ଉଦ୍ଦେଶ୍ୟ ଥିଲା, ସ୍ୱାସ୍ଥ୍ୟରେ ଉନ୍ନତି କରିବା ଉଦ୍ଦେଶ୍ୟ ଥିଲା, ମିଳିମିଶି କିଛି କାମ କରିବା ଉଦ୍ଦେଶ୍ୟ ଥିଲା। ଗୋଟେ ବିରାଟ 100 ଜଣଙ୍କୁ ମେମ୍ବରକୁ ନେଇ, 110 ନା 100 ହେବେ, ତାଙ୍କୁ ନେଇ ଗୋଟେ ବିରାଟ କ୍ଲବ ବନେଇଥିଲି। ଗୋଟେ ବିରାଟ ପ୍ରାଚୀର ମଧ୍ୟ ପଥରରେ ଆମେ ତୋଳି ଦେଇଥିଲୁ। ତାକୁ କହିଲେ ଇଏ ହଉଛି ଚୀନର ବିଶାଳ ପ୍ରାଚୀର। ଲୋକମାନେ ଯିଏ ଦେଖିଲେ କହିଲେ ଏତେ ବଡ ପ୍ରାଚୀର ବନେଇଛନ୍ତି, ଇଏ ଚୀନର ବିଶାଳ ପ୍ରାଚୀର। ମାନେ ଉଦ୍ଦେଶ୍ୟ ସେୟା ଥିଲା, ଲୋକଙ୍କୁ ଉପକାର କରିବା। କିନ୍ତୁ ଦୈବାତ ହଉ ବା ଫର୍ଚୁନେଟ ହଉ ବା ଅନଫର୍ଚୁନେଟ ହଉ, ମୋ ଦେହ ଖରାପ ହେଇଗଲା, ୟୁରିନ ଟ୍ରବୁଲ ହେଇଗଲା। ତାପରେ ପରେ ୟୁରିନ ଯେତେବେଳେ ଟ୍ରବୁଲ ହେଇଗଲା, ମୁଁ ଆ ଭିତରକୁ ଆସିଲି, ଆ ଭିତରକୁ ଆସିଗଲି। ଏଥିରେ ଦେଖିଲି ବିରାଟ ସମୁଦ୍ର। ସେ ଗଡିଆ କାମ ହେଲେ ବି ଏ ସମୁଦ୍ର କାମ। ଯୋଉ କାମ ଆମେ କରିବାକୁ ଯାଉଥିଲେ ସେ ଗଡିଆ ସଦୃଶ୍ୟ, କିନ୍ତୁ ଇଏ ସମୁଦ୍ରର କାମ ଆମେ କରୁଛେ। ଦେଖିଲି ବିରାଟ ତତ୍ତ୍ୱ ଲୁଚି ରହିଛି, ଲୋକଙ୍କର ଉପକାର କରିବାକୁ ବିରାଟ ଯୋଜନା ଅଛି ଆ ଭିତରେ। ନିଜେ ଭଲ ହେଇଗଲା। ଆଉ ଯେତେବେଳେ ଆ ଭିତରକୁ ଆସିଲି, ମୁଁ କହିଲି ମୋ ଜୀବନ ଦୁର୍ବିଷହ ହେଇଗଲା, ନଷ୍ଟ ହେଇଗଲା, ଆଉ କିଛି ମିଳିବନି। କିନ୍ତୁ ତମ ଆତ୍ମଦେବ ତୁମ ଭିତରେ ରହିକିରି ତୁମକୁ ତ ଆ ଭିତରକୁ ନେଇ ଆଇଛନ୍ତି ନା। ତେଣୁ ପୂର୍ବ ଜନ୍ମର କର୍ମ, ତାପରେ ମୁଁ ଅନୁଭବ କଲି ପୂର୍ବ ଜନ୍ମରେ ମଧ୍ୟ ମୁଁ ଏଇ ମୁନି ସମାଜ କାମ କରୁଥିଲି ବା ମୁନି ସମାଜରେ ରହିକିରି ସାଧନ କରୁଥିଲି। ମୁଁ ଆସିଲା ପରେ ସାଧନାରେ ଅନୁଭବ ହେଲା। ତେଣୁ ଦେଖନ୍ତୁ, ଯଦି ଆମେ ତ ପୋଥି ଜ୍ଞାନ କଥା ଏଠି କହିବାନି, ନିଜର ଅନୁଭୂତି ଜ୍ଞାନ କହିଲେ ଏଇଟା ବେଶୀ ବଳଶାଳୀ ହବ। ପ୍ରତ୍ୟକ୍ଷ ଅନୁଭବରେ ଯୋଉଟା ଆମେ ଆଣିଛେ। ତେଣୁ ଏଇ ଯୋଉ ପ୍ରେରଣା, ପୂର୍ବ ଜନ୍ମର ପ୍ରେରଣା ଏତେ ଷ୍ଟ୍ରଙ୍ଗ ଥିଲା, ଏତେ ବଳଶାଳୀ ଥିଲା, ଯୋଉଟା କି ଆତ୍ମଦେବ ତମକୁ ସ୍ୱୟଂ ଗୋଟେ ରୋଗ ସୃଷ୍ଟି କରିକିରି ୟୁରିନ କି ବନ୍ଦ କରିଦେଇକି ତୁମକୁ ଆ ଭିତରକୁ ଟାଣି ଆଣିଲେ। ଆମେ ଯେତେବେଳେ ପୂର୍ବରୁ ଏ ସାଧନ ପୂର୍ବରୁ ଯୋଉ ଥିଲୁ, ସାଧନ ପୂର୍ବରୁ ମଧ୍ୟ ଅନୁଭବ କରୁଥିଲୁ ଲୋକମାନଙ୍କୁ ଉପକାର କରିବା, କିନ୍ତୁ ପ୍ଲାଟଫର୍ମ ମିଳିନଥିଲା ଆମକୁ। ତେଣୁ ତୁମର ଇଚ୍ଛା ଶକ୍ତି, ଯୋଉ କର୍ମ, ପୂର୍ବର କର୍ମରୁ ଇଚ୍ଛା ଶକ୍ତି ସୃଷ୍ଟି ହଉଛି, ତେଣୁ ସେଇ କର୍ମ ଅନୁସାରେ ତୁମେ ଫଳ ପ୍ରାପ୍ତ ହବ, ସେଇ ଘରେ ଜନ୍ମ ହବ, ସେଇ ପାଠ ପଢିବ, ସେଇ ପିତାମାତା ମିଳିବେ, ତୁମକୁ ଇଚ୍ଛା ଅନୁସାରେ ଯାହା ଖୋଜିଥିଲ ସେଇଟା ମିଳିଗଲା। ଆସିଲ ଗୋଟେ ସୁନ୍ଦର ପରିବାର ଭିତରେ ଜନ୍ମ ନେଇକିରି, ଗୋଟେ ଯାହା କୁହନ୍ତି ସ୍ୱତନ୍ତ୍ର, ମୋ ଉପରେ କେହି ନଥିଲେ, ଏ ପରିବାରରେ ମୋ ଉପରେ କେହି ନଥିଲେ, ବାପା ତ ମରିଯାଇଥିଲେ। ତେଣୁ ମତେ ଏମିତି ଗୋଟେ ପ୍ଲାଟଫର୍ମ ମିଳିଲା ଯୋଉଟା କି ମୁଁ ମୋ ଇଚ୍ଛାରେ ମୁଁ କିଛି କରିପାରୁଥିଲି। ମୋ ଇଚ୍ଛା ହେଲା ଯଦି ପାହାଡ ଉପରେ ରହିବି, ବର୍ଷେ ବର୍ଷେ ରହିଗଲି। ଇଚ୍ଛା ହେଲା ଯଦି କଟକରେ ରହିବି, ରହିଗଲି। ଇଚ୍ଛା ହେଲା ଗାଁରେ ରହିବି, ରହିଗଲି। ଇଚ୍ଛା ହେଲା ଖେଳିବି, ଖେଳିଲି। ଇଚ୍ଛା ହେଲା ପାଠ ପଢିଲି, ପାଠ ପଢିଲି। ମୋ ସ୍ୱତନ୍ତ୍ର ଭାବରେ ମୁଁ ସବୁ କରିଛି। ତେଣୁ ଏଇ ଯୋଉ ଇଚ୍ଛା ଶକ୍ତିଟା ତୁମର, ମୁଁ ଯେତିକି ଅନୁଭବ କରୁଛି ଯେ ତୁମର ପୂର୍ବ ଜନ୍ମର କର୍ମ ଅନୁସାରେ ତୁମକୁ ପ୍ରେରିତ କରୁଛି ଏ ଜନ୍ମରେ। ମନେ କରନ୍ତୁ ତୁମେ ଆର ଜନ୍ମରେ 10ଟା ମଣିଷ ମାରିଦେଇଛ, ଏ ଜନ୍ମରେ କଣ କରିବ? ଏ ଜନ୍ମରେ ଆସିକି ଆଉ କଲମ ଗାରେଇବ କି? ଏ ଜନ୍ମରେ ତୁମକୁ ପ୍ରେରଣା ମିଳିବ, AK-47 ଧରିବ, ନାଇଁ ତ ଛୁରୀ ଧରିବ, ନହେଲେ ତ ବନ୍ଧୁକ ଧରିବ, ନହେଲେ ତ ଫାର୍ସା ଧରିବ, ଖଣ୍ଡା ଧରିବ, ଧରିକି ବୁଲିବ। ଏଇ ଯୋଉ ପ୍ରେରଣା, ଏଇଟା କୋଉଠୁ ଆସିଲା? ପୂର୍ବ ଜନ୍ମର କର୍ମରୁ ଆସିଲା।
ପୂର୍ବଜନ୍ମର କର୍ମଟା ତୁମକୁ ଇଚ୍ଛା ଶକ୍ତି ରୂପରେ ଏଠି ଦେଖାଉଛି। ଇଚ୍ଛା ଶକ୍ତି ମାନେ ଇଚ୍ଛା ଶକ୍ତି ତୁମର ଏଇଆ ହଉଛି, ଏଇଆ ଏଇ କାମ କରିବି, ସେଇଟା ଭିତରୁ ଆସୁଛି। ଆଉ ପ୍ଲସ୍ ଏ ଜନ୍ମର କର୍ମ, ପୁଣି ଏ ଜନ୍ମର କର୍ମ ଅଛି, ଏ ଜନ୍ମର କର୍ମର ଇଚ୍ଛା ଶକ୍ତି ତୁମକୁ ପ୍ରେରିତ କରୁଛି। ପୂର୍ବ ଜନ୍ମର କର୍ମ ପ୍ଲସ୍ ଏ ଜନ୍ମର ଭାବନା ବା ଏ ଜନ୍ମର କର୍ମ, ଏ ଜନ୍ମର ପୁଣି କର୍ମ ଅଛି କି ନାହିଁ, ଏ ଜନ୍ମର କର୍ମ ପ୍ଲସ୍ ପୂର୍ବ ଜନ୍ମର କର୍ମ ମିଶିକିରି ଗୋଟେ ରେଜଲ୍ଟ ତିଆରି ହଉଛି ତୁମ ଇଚ୍ଛା ଶକ୍ତିକୁ ପ୍ରେରଣା ଦେବା ପାଇଁ। ବୁଝିଲେ? ତେଣୁ ଇଚ୍ଛା ଶକ୍ତିଟା ସମସ୍ତଙ୍କର ସମାନ ନଥାଏ। ଆଉ ଏଇ ଇଚ୍ଛା ଶକ୍ତିଟା ତୁମର ଯୋଉ ମନୋବଳ ବା ଆତ୍ମବଳ, ମନୋବଳ ଆତ୍ମବଳର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ନୁହେଁ, ଯାହା ପ୍ରତିଫଳନ ହଉଛି ସେଟା ଇଚ୍ଛା ଶକ୍ତିରେ ଲାଗୁଛି। ଏଇ ବର୍ତ୍ତମାନ କର୍ମର ଇଚ୍ଛା ଶକ୍ତିରେ ସେଇଟା ପ୍ରେରଣା ଦଉଛି କରିବା ପାଇଁ। ଏଇ ଇଚ୍ଛା ଶକ୍ତି ସମସ୍ତଙ୍କୁ ସମାନ ହବନି। କାହାକୁ ସ୍କୁଲକୁ ଟେକିକି ନେଇକିରି ଗଲେ ବି ସେ ପାଠ ପଢୁନି। ଜନ୍ମ ହଉ ହଉ କିଏ ଆର୍ଟ କରି ପକଉଛି, ଜନ୍ମ ହଉ ହଉ କିଏ ଚାକିରି ପାଇଁ ଉଦ୍ୟମ କରୁଛି, ଜନ୍ମ ହଉ ହଉ କିଏ ରାଜନୀତିରେ ଭାଗ ନେଇଯାଉଛି। ମୂଳରୁ ପିଲାଦିନଠୁ ତାଙ୍କର ସବୁ କାଟେଗୋରୀ ଚେଞ୍ଜ ହେଇଯାଉଛି ନିଜର ଇଚ୍ଛା ଶକ୍ତି ଅନୁସାରେ। କିଏ ବିଜନେସ କରି ପକଉଛି, କିଏ ଇଣ୍ଡଷ୍ଟ୍ରି କରି ପକଉଛି, କିଏ ଦଲାଲ କାମ କରୁଛି, କିଏ ରାଜସିଂହାସନରେ ବସିବା ପାଇଁ ମୂଳରୁ ଇଚ୍ଛା କରୁଛି, କିଏ ଭିକାରୀ ହବା ପାଇଁ ବି ଇଚ୍ଛା କରୁଛି, କିଏ ଦାନ ନବା ପାଇଁ ଇଚ୍ଛା କରୁଛି, କିଏ ଦାନ ଦବା ପାଇଁ ଇଚ୍ଛା କରୁଛି। ତେଣୁ ଏଇ ଯୋଉ ଇଚ୍ଛା ଶକ୍ତି ଆମେ ଯଦି ତାକୁ କାଲକୁଲେସନ କରିବା, ସେଇଟା ପୂର୍ବ ଜନ୍ମର କର୍ମ ପ୍ଲସ ଏ ଜନ୍ମର କର୍ମର ମିଶିକିରି ସୃଷ୍ଟି ହଉଛି। ଆଉ ଏଇ ଇଚ୍ଛା ଶକ୍ତି ହଉଛି ଗୋଟେ କାମଧେନୁ। କାମଧେନୁ, କାମଧେନୁ ମାନେ ଯୋଉଠି କ୍ଷୀର ଯାହା ମାନେ ମାଗିବ ସେ ଦେଇଦବ, ଯାହା କହିବ ସେ ଦେଇଦବ ତୁମକୁ। କଳ୍ପ ବୃକ୍ଷ, ଇଚ୍ଛା ଶକ୍ତି ହଉଛି କଳ୍ପ ବୃକ୍ଷ, କଳ୍ପନାର ବୃକ୍ଷ। ତୁମେ ଯାହା ଇଚ୍ଛା କରିବ ସେୟା ମିଳିବ। ହଁ, ଏଠି ଯଦି ଆମେ କହିବା ତୁମେ ଯାହା ଇଚ୍ଛା କରିବ ମିଳିବ, ସମ୍ଭବ କି ଅସମ୍ଭବ? ସବୁ ଯାକ ଜମି ମୋର ହେଇଯାଉ, ଇଚ୍ଛା ଶକ୍ତି ଏଇ ଯଦି ଇଚ୍ଛା ହବ ତୁମର, ଏଇଟା ମିଳିବ କି? ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଇଚ୍ଛା କେବେ ତୁମର ହବନି, କାରଣ ତୁମ ଭିତରେ କିଏ କହୁଥିବ ତୁମକୁ ଯେ ଏଇଟା ଅସମ୍ଭବ ଜିନିଷ, ସେଇଠି ତୁମର ଇଚ୍ଛା ଶକ୍ତି ପୁଅର ହେଇଯିବ, ଗରିବ ହେଇଯିବ। ବୁଝିଲେ କି? ସେଇଠି ତୁମ ଇଚ୍ଛା ଶକ୍ତି ଗରିବ ହେଇଗଲା। ତେଣୁ ଯେତେବେଳେ ଭିତରୁ ଫୋର୍ସ ଆସିବ, ତୁମର କହିବା ଅନୁସାରେ ଭିତରୁ କିଏ ପ୍ରେରଣା ଦଉଥିବ, ହଁ ଏଇଟା ସମ୍ଭବ, ହଁ ଏଇଟା ସମ୍ଭବ, ସେଇ ଇଚ୍ଛା ଶକ୍ତିଟା ବଳବତୀ ହବ। ତୁମେ କହିବା ଏବଂ ଭିତରୁ ପ୍ରେରଣା ଆସିବା। ଧର ତୁମେ ଗୋଟେ ପାହାଡ ଉପରକୁ ଚଢୁଛ, ତୁମେ ଇଚ୍ଛା ହେଲା ଚଢୁଛ, କିନ୍ତୁ ଭିତରୁ ଗୋଟେ ଫୋର୍ସ ପାୱାର ଆସିବ ଭିତରୁ, ହଁ ଚଢିପାରିବ ତୁ, ତାହେଲେ ଇଚ୍ଛା ଶକ୍ତି ତୁମର ବଳବତ୍ତୀ ହେଇଗଲା। ତୁମେ ଚଢିବାକୁ ଚାହୁଁଛ, ତୁମ ଭିତରୁ କିଏ କହିବ ନାଇଁ ତୁ ଚଢି ପାରିବୁନି, ତୋ ଗୋଡ ଫ୍ରାକ୍ଚର ଅଛି, ତୁ କମଜୋର ଅଛୁ, ତୋ ହାର୍ଟ ୱିକ୍ ଅଛି, ରହିଲୁ, ଆଉ ଚଢି ପାରିବନି ତୁମେ। ଏଇଠି ଇଚ୍ଛା ଶକ୍ତିର ତୁମର ଭାବନାର ଇଚ୍ଛା ଶକ୍ତି ଏବଂ ଭିତର ଇଚ୍ଛା ଶକ୍ତି ଦିଟା ମିଶିଗଲେ କାମଟା ସକ୍ସେସ ହୁଏ। ସେ ତୁମକୁ ପାୱାର ପ୍ଲସ୍ କରେଇଦବ। ସେଇ ଇଚ୍ଛା ଶକ୍ତିଟା, ଭିତର ଇଚ୍ଛା ଶକ୍ତି ତୁମକୁ ପାୱାର ପ୍ଲସ୍ କରେଇ ଆଗକୁ ନେଇଯିବ। ମୁଁ ଯଦି କହିବି ମୋ ଇଚ୍ଛା, ମୁଁ ତ ନିଜକୁ ସଦାବେଳେ କଳ୍ପନା କରେ, ନିଜକୁ ତୁଳନା କରେ। ବହି କଥା ଛାଡ, ଶାସ୍ତ୍ରରେ କଣ ଲେଖା ହେଇଛି, ତମେ ତ ନିଜେ ଶାସ୍ତ୍ର। ତୁମ ଅଭିଜ୍ଞତା ହଉଛି ବଡ ପୁସ୍ତକ, ତୁମ ଅଭିଜ୍ଞତା ହଉଛି ବଡ ବେଦ, ତୁମର ନିଜର ଅଭିଜ୍ଞତା ହଉଛି ବଡ ଗୀତା, ତୁମର ନିଜର ଅଭିଜ୍ଞତା ବା ନିଜର ମାନେ କଳ୍ପନା ଭାବନା ଏବଂ ସବୁ କିଛି ସେ ହଉଛି ବଡ ଭାଗବତ ହେଇଯିବ। ତୁମେ ନିଜକୁ ଯଦି ପରୀକ୍ଷା କରୁଥିବ, ନିଜକୁ ଅନୁଭବ କରୁଥିବ ପ୍ରତି କ୍ଷେତ୍ରରେ, ସେ ଗୋଟେ ଗୋଟେ ପୁସ୍ତକ ହେଇଯିବ। ତେଣୁ ସେତେବେଳେ ତମେ ପୁସ୍ତକକୁ ମାନ ଯେତେବେଳେ ତୁମର ଅଭିଜ୍ଞତା ସେଥିରେ ମିଶି ଯାଉଛି। ସେ ଗୀତା ହଉ, ଭାଗବତ ହଉ, ବେଦ ହଉ, ପୁରାଣ ହଉ, ଯାହା ହଉ। ତେଣୁ ଏଠି ଯେତେବେଳେ ମୁଁ ମୁନି ସମାଜକୁ ଆସିଲି, ଦେଖନ୍ତୁ ମୁନି ସମାଜକୁ ଆସିବା ତ ମୋର ଯଦିଓ ମାନେ ଅଜ୍ଞାତରେ ଥିଲା, କିନ୍ତୁ ଇଚ୍ଛା ଶକ୍ତି ସେୟା ଥିଲା ଯେ ଏଭଳି ଜିନିଷ ଗୋଟେ ମୁଁ କରେ, ସେଇଟା ମିଳିଗଲା ତୁମକୁ। ଦେଖନ୍ତୁ ସେ ଇଚ୍ଛା ଶକ୍ତିର ଫଳ।
ଆ ଭିତରକୁ ଆସିଲା ପରେ ଯେତେବେଳେ ମୁଁ ବହି ପଢିଲି, ଗୁରୁଦେବଙ୍କ ବହି ଶୁଣିକିରି ଏଠି ଆଶ୍ଚର୍ଯ୍ୟ ଲାଗିପାରେ ସମସ୍ତଙ୍କୁ ଯେ ମୋର କାହିଁକି ଇଚ୍ଛା ଶକ୍ତି ହେଲା ଯେ ଗୁରୁଦେବ ତ ଲେଖିଛନ୍ତି ଅମର ମଣିଷ, ଅମର, ଅଜର ଅମର, ଅବିନାଶୀ ବ୍ରହ୍ମ, ସମସ୍ତେ ତ ଅମର। ଆମେ ଦେଖୁଛୁ ମଣିଷ ମରିଗଲା ପରେ ପ୍ରେତ ଆକାରରେ ରହୁଛି, ଭୂତ ଆକାରରେ ରହୁଛି, ଆସି କଥା କହୁଛନ୍ତି। ତେଣୁ ଗୋଟିଏ ଧାରଣା ମୋର ସୃଷ୍ଟି ହେଲା ଯେ ଗୁରୁଦେବ ନିଶ୍ଚିନ୍ତ ଅଛନ୍ତି, ମରିଗଲା ପରେ ବି ସେ ଅଛନ୍ତି। ଅଦ୍ଭୁତ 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 ଚିନ୍ତା ମୋ ଭିତରେ ସୃଷ୍ଟି ହେଲା, ଯଦି ଅଛନ୍ତି ମୁଁ କାହିଁକି ଦେଖିପାରିବିନି ତାଙ୍କୁ? ମୁଁ କାହିଁକି ଦେଖିପାରିବିନି ତାଙ୍କୁ? ସେ ତ କହୁଛନ୍ତି ଅମର ଆତ୍ମା, ଅମର, ଅଜର, ଅବିନାଶୀ ବ୍ରହ୍ମ। ଆମେ ବି ଦେଖୁଛୁ ଆତ୍ମା ଅମର, ଅବିନାଶୀ ବ୍ରହ୍ମ, ମିଶିଗଲା, ଫୋର୍ସ ପାୱାର ଆସିଲା, ଭିତର ଶକ୍ତି ସୃଷ୍ଟି ହେଲା, ସାଧନ କ୍ରିୟା ବଳବତୀ ହେଲା, ନିଜର ଇଚ୍ଛା ଶକ୍ତି ଅତିମାତ୍ରାରେ ବୃଦ୍ଧି ହେଇଗଲା ସେଆଡକୁ ଯିବା ପାଇଁ, ଗୁରୁଦେବଙ୍କୁ ଦେଖିବା ପାଇଁ। ଦେଖ କେତେ ବିରାଟ ଇଚ୍ଛା ଶକ୍ତି ସୃଷ୍ଟି ନ ହେଇଥିବ। ମୁଁ 7 ବର୍ଷ ସାଧନ କରିଛି, କୌଣସି ଗୋଟେ ଦିନ ବି ବନ୍ଦ ହେଇନି। ଡ୍ରଟ୍ ଆସିଛି, ସୁପର ସାଇକ୍ଲୋନ ଆସିଛି, ସୁପର ଫ୍ଲଡ ଆସିଛି, ସୁପର ସେ ଯୋଉ ହେଇଥିଲା କଣ ମନେ ପଡୁନି, super cyclone, super flood, super ଗୋଟେ ଗରମ ହେଲା, ଏଟା କଣ କୁହନ୍ତି ମନେ ପଡୁନି। ଯାହା ହଉ, ସେ ଗରମରେ ମଧ୍ୟ ଆମେ କରିଛୁ। ମୋ ସାଧନ ପରେ ମୋର ସବୁ ପ୍ୟାଣ୍ଟ ଭିଜି ଯାଇଥିବ, ଗଞ୍ଜି ଭିଜି ଯାଇଥିବ, ଆଉ ବଡିରେ ପୁରା ଗମ ଗମ ଝାଳ ବୋଇକିରି ସେ ବେଡସିଟ୍ ଭିଜି ଯାଇଥିବ, ଗନ୍ଥା ଭିଜି ଯାଇଥିବ, ଏତେ ପାଣି ମାନେ ଝାଳ ବୁଏ। ଗରମ ଏତେ ଜୋର ହଉଥିଲା, ଲୋକମାନେ ପାଣିରେ ଯାଇ ବୁଡ଼ିଲେ। Sunstroke, super sunstroke. 99ରେ ସୁପର ସାଇକ୍ଲୋନ ହେଲା, 2000ରେ ସୁପର ଫ୍ଲଡ ହେଲା, ତା ପୂର୍ବରୁ ବୋଧେ ହେଇଥିଲା ସନଷ୍ଟ୍ରୋକ, ସୁପର ସନଷ୍ଟ୍ରୋକ। ଲୋକମାନେ ପଡ଼ିଆରେ ଶୋଇଲେ, ଯାଇକି ନଈରେ ବୁଡ଼ିକି ରହିଲେ। ତା ସତ୍ତ୍ୱେ ବି ମୁଁ ଗୋଟେ ଘରେ ପଶିକିରି ସାଧନ କରୁଥିଲି, କାରଣ ମୋ ସାଧନ କେବେ ଡିସକଣ୍ଟିନ୍ୟୁ ନ ହଉ, ପୃଥିବୀ ଧ୍ୱଂସ ହେଇଯାଉ, ସବୁ କିଛି ହେଇଯାଉ, କିନ୍ତୁ ମୋ ସାଧନ କେବେ ଡିସକଣ୍ଟିନ୍ୟୁ ନ ହଉ। 7 ବର୍ଷ ଲଗାତାର ସାଧନ କରିଛି, ନା ବନ୍ଧୁ ଘରକୁ ଯାଇଛି, ନା କ୍ରିକେଟ ଖେଳିଛି, ମାନେ ନା ରାତି ଅନିଦ୍ରା ହେଇଛି। ଯାତ୍ରା ଦେଖିବାକୁ ଯାଏ, ସିଏ ବି ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଗୋଟେ ଜିଦ୍ଦିରେ ମୁଁ ସାଧନ କରୁଥିଲି, ଯୋଉଟା କି ଆତ୍ମଦର୍ଶନ ଛାଡ, ଆତ୍ମଦର୍ଶନ ଏଠି ବଡ ଜିନିଷ ନୁହେଁ। ଗୁରୁଦେବଙ୍କ ସହିତ ଦର୍ଶନ କରିବା, ଗୁରୁଦେବଙ୍କୁ ଆଣିକିରି ଏଇ ଧରାଭୂମିରେ ରଖିକିରି ମାନେ ବସେଇକିରି କଥା ହେବା, ଇଏ କେବେ ଛୋଟିଆ କଥା ନୁହେଁ। ଏ ଛୋଟିଆ ଅନୁଭୂତି ନୁହେଁ, ଛୋଟିଆ ଇଚ୍ଛା ଶକ୍ତି ନୁହେଁ। କେତେ ଗଭୀର ଇଚ୍ଛା ଶକ୍ତି ଥିବ ଅନୁଭବ କରନ୍ତୁ। ଯୋଉଠି ଯେମିତି କହନ୍ତିନି ଇନ୍ଦ୍ରଙ୍କର ଆସ୍ଥାନ ହଲଚଲ ହେଇଗଲା, ବ୍ରହ୍ମାଙ୍କର ଆସ୍ଥାନ ହଲଚଲ ହେଇଗଲା, ବିଷ୍ଣୁଙ୍କର ଆସ୍ଥାନ ହଲଚଲ ହେଇଯାଏ, ଆମେ ଯୋଉ ପୁରାଣରେ ପଢିଥିଲେ, ସେମିତି ସ୍ୱୟଂ ଗୁରୁଦେବ ମଧ୍ୟ ମତେ କହିଲେ ମୁଁ ବି ହଲଚଲ ହେଇଗଲି, ମୁଁ ବିବଶ ହେଇଗଲି ଆସିବା ପାଇଁ। ଏଇ ଇଚ୍ଛା ଶକ୍ତି କଥା ଯୋଉ କହୁଛନ୍ତି, ଇଚ୍ଛା ଶକ୍ତି କଥା ଆଲୋଚନା ଯଦି କରିବା, କେତେ ବଡ ଇଚ୍ଛା ଶକ୍ତି ସୃଷ୍ଟି ହେଲେ ଜଣେ ଧରାଧାମରୁ ନା ବୁଦ୍ଧ ଆସିଛନ୍ତି, ନା ମହାବୀର ଆସିଛନ୍ତି, ନା ରାମକୃଷ୍ଣ ପରମହଂସ ଆସିଛନ୍ତି, ନା ବିବେକାନନ୍ଦ ଆସିପାରୁଛନ୍ତି, ନା ଅରବିନ୍ଦ ଆସୁଛନ୍ତି, ନା କ୍ରାଇଷ୍ଟ ଆସିଛନ୍ତି, କିଏ ଯିଏ ହଉ, ଯେତେ ମହାପୁରୁଷ ଯାଇଛନ୍ତି କେହି ତ ଫେରି ନାହାନ୍ତି। ଏଠି ଗୁରୁଦେବ କେମିତି ଆସିପାରିଲେ? କାହା ବଳରେ ଆସିପାରିଲେ ଏଠି? କାହା ଇଚ୍ଛା ଶକ୍ତିରେ ଆସିପାରିଲେ? କାହା କଳ୍ପନାରେ ଆସିପାରିଲେ? ତେଣୁ ଇଚ୍ଛା ଶକ୍ତି ମୁଁ କହିଛି ଗୋଟେ କଳ୍ପ ବୃକ୍ଷ, ଯାହା କଳ୍ପନା କରିବ ସେଇଆ ହିଁ ଫଳିବ। ତୁମର ଇଚ୍ଛା ଶକ୍ତି ଯଦି ଦୃଢ ହେଇଯାଏ, ତୁମେ କଣ ନାଇଁ କଣ କରିପାରିବ, କଣ ନାଇଁ କଣ କରିପାରିବ। ହଁ, ଏଇଟା ମୋର ଦରକାର, ହଁ, ଏଇଟା ମୁଁ କରିବି, ଏକାଗ୍ର ଭାବରେ ସେଇଟାକୁ କରୁଥିବ, ଏକାଗ୍ର ଭାବରେ ସେଇଟା ହିଁ କରୁଥିବ, ସବୁ ଛାଡିବାକୁ ପଡିବ ତୁମକୁ। ହଁ, ଏଇଟା ମୋର ଦରକାର, ସେ ଆସିଯିବ ତୁମ ପାଖକୁ, କାହିଁ ଆସିବନି? ଆଉ ଯଦି ତାର ଭଙ୍ଗ ହୁଏ ଇଚ୍ଛା ଶକ୍ତି, ତାର କାରଣ ହଉଛି ତୁମେ ନିଜେ। ସେଇ ଇଚ୍ଛା ଶକ୍ତିର ଭଙ୍ଗ ହବା, ଇଚ୍ଛା ଶକ୍ତିର ନଷ୍ଟ ହବା, ଇଚ୍ଛା ଶକ୍ତିର ପରସେଣ୍ଟେଜ କମିଯିବା, 100% ନ ହବା, ତାର କାରଣ ତୁମେ ନିଜେ। ମାନେ ତୁମର ସେଇ ମନ, ସେଇ କଳ୍ପନା ତୁମକୁ ସଚେତନ କରୁଥିବ, ନାଇଁ ତୋ ଦ୍ୱାରା ଏଗୁଡା ହବନି ରେ ବାପା, ହବନି। ଦେଖନ୍ତୁ, ମୁଁ ଯଦି ଏଇ ଇଚ୍ଛା ଶକ୍ତି ଲଗେଇଥାନ୍ତି ମୁଁ ଗୋଟେ ପ୍ରାଇମ ମିନିଷ୍ଟର ହେବି, ସମ୍ଭବ ହେଇଥାନ୍ତା କି? କାରଣ ମୋ ମନ ସେଇ ମୁଣ୍ଡରୁ କହୁଛି ତୁମେ ପ୍ରାଇମ ମିନିଷ୍ଟର ହେଇପାରିବ ନାହିଁ। ତୁମେ ସାଧନାରେ ଅନନ୍ତ ଶକ୍ତି ପ୍ରାପ୍ତ କରିପାରିବ, ହଜାର ପ୍ରାଇମ ମିନିଷ୍ଟର ସୃଷ୍ଟି କରିପାରିବ ଅବଶ୍ୟ, ହଜାର ପ୍ରାଇମ ମିନିଷ୍ଟର ଶକ୍ତିକୁ ଉପଲବ୍ଧି କରିପାରିବ, ତୁମେ ବିନିଯୋଗ କରିପାରିବ ଆବଶ୍ୟକ ହେଲେ। କିନ୍ତୁ ରାଜନୀତି କ୍ଷେତ୍ରରେ ରାଜନୀତିରେ ପ୍ରବେଶ କରିବା ତୁମେ ସମ୍ଭବ ନୁହେଁ। କାରଣ ତୁମେ ସତ କହୁଛ। ଦେଖ ତୁମ କ୍ୟାଟେଗୋରୀ, ତୁମେ ସତ କହୁଛ, ତୁମେ କେମିତି ରାଜନୀତି ଭିତରେ ଯାଇ କଣ କରିବ? ଯଦି ସତ୍ୟବାଦୀ ଲୋକ ସମସ୍ତେ ଥାନ୍ତେ ସେ ରାଜନୀତି, ତା ତୁମକୁ ଅସୁବିଧା ହୁଅନ୍ତାନି ରାଜନୀତି କରିବା ପାଇଁ। ଯାହାକୁ ଦେଖିବ ତ ସେ ଅସତ୍ୟର ଗନ୍ତାଘର, ଯାହାକୁ ଦେଖିବ ଗୋଟେ ଗୋଟେ ମିର୍ଜାଫର ସମସ୍ତେ। ରାଜନୀତିରେ ବର୍ତ୍ତମାନ ଅନେକ ମିର୍ଜାଫର ଅଛନ୍ତି। ତେଣୁ ସେଇ ଇଚ୍ଛା ଶକ୍ତି ତୁମର 0% ଦେଖାଉଥିଲା। ତମ ଯୋଉ କାଲକୁଲେଟର କଣ୍ଟାରେ, ମନର କଣ୍ଟାରେ ତୁମେ ମାପୁଥିଲ, ଏ ଲାଇନ ତୁମ ପାଇଁ ଅସୁରକ୍ଷିତ। ତେଣୁ ଏ ଲାଇନ ତୁମ ପାଇଁ ସମ୍ପୂର୍ଣ୍ଣ ଗ୍ରୀନ ଲାଇଟ ଦେଖାଉଥିଲା, ଗ୍ରୀନ ସିଗ୍ନାଲ ଦେଖାଉଥିଲା ଯିବା ପାଇଁ ଉପରକୁ। ଆଉ ଏଇ ଶିବମୁନିଙ୍କ ବହି ଯିଏ ଅଧ୍ୟୟନ କରିବ, ତାର ଇଚ୍ଛା ଶକ୍ତି ଯୋଉ ପୂର୍ବର ଇଚ୍ଛା ଶକ୍ତି ଥିଲା, ସେ ପୂର୍ବର ଇଚ୍ଛା ଶକ୍ତି ଅପେକ୍ଷା ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯିବ, ପୂର୍ଣ୍ଣ ଚେଞ୍ଜ ହେଇଯିବ। ତୁମେ ଯଦି ଭଲ ଭାବରେ ପଢିବ ସେ ବହି, ଗୋଟିଏ ଲାଇନ ମୁଁ ପଢୁଥିଲି, ଗୋଟିଏ ଲାଇନ ତାକୁ ଭାବୁଥିଲି ଠିକ ଲେଖା ହେଇଛି ଭୁଲ ଲେଖା ହେଇଛି, ଯଦି ମୋ ମତ ସହିତ ସେଇଟା ଖାପ ଖାଉଥିଲା ତାକୁ ଅଣ୍ଡରଲାଇନ କରୁଥିଲି, ହଁ ଠିକ ଅଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ପଢୁଥିଲି ଗୋଟିଏ ଲାଇନ ଯଦି ମୋ ମତ ସହିତ ମିଶିଲା, ସେଇ ଗୁରୁଦେବଙ୍କର ଭାବ ବା ଲେଖା ମୁଁ ଯଦି ମିଶିଗଲା, ମୁଁ ତାକୁ ଇମ୍ପୋର୍ଟାଣ୍ଟ ଲେଖୁଥିଲି, IMP। ହଁ, ଏଇ ସେଣ୍ଟେନ୍ସଟା ଇମ୍ପୋର୍ଟାନ୍ସ ଅଛି, ଇମ୍ପୋର୍ଟାଣ୍ଟ। ଯୋଉ ଶବ୍ଦଟା ମୋ ସହିତ ମିଶିଗଲା, ମୋ ମତ ସହିତ, ମୁଁ ତାକୁ ଲେଖୁଥିଲି ପ୍ରୁଭ, PROV, prove ମାନେ ପ୍ରମାଣିତ ଅଛି, ଏ ଶବ୍ଦଟା ପ୍ରମାଣିତ, ଏ ଶବ୍ଦଟା ଇମ୍ପୋର୍ଟାଣ୍ଟ, ଏଇ ଶବ୍ଦଟା ଆବଶ୍ୟକ ଅଛି, ଏ ଶବ୍ଦ ନେସେସରି। ପୁରା ଡିଟେଲ୍ସ। ଗୋଟିଏ ଥର ବହି ପଢିବି, ଗୋଟିଏ କାଳିରେ ଅଣ୍ଡରଲାଇନ କରିବି, ଧର ବ୍ଲୁରେ କଲି, ନେକ୍ସଟ ଟାଇମ ପଢିଲା ବେଳକୁ ଗ୍ରୀନରେ ଅଣ୍ଡରଲାଇନ କରିବି, ଥାର୍ଡ ଟାଇମ ପଢିଲା ବେଳକୁ ରେଡରେ ଅଣ୍ଡରଲାଇନ କରିବି। ମାନେ ଭିନ୍ନ କାଳିରେ ମୁଁ ତାକୁ ଲେଖୁଥିଲି। ତା ମାନେ କେତେ ଥର ମୁଁ ବହି ପଢିଛି, କେତେ ଥର ଲେଖିଛି ଜଣା ପଡିବ, କୋଉ ସମୟରେ ଲେଖିଥିଲି, କାହିଁକି ଲେଖିଥିଲି, ତା ଭାବ ସୃଷ୍ଟି ହଉଥିଲା ବହି ଭିତରେ। ତେଣୁ ସେଇ ବହି ମତେ ପ୍ରେରଣା ଦେଇଥିଲା ଯେ ଗୁରୁଦେବଙ୍କୁ ପ୍ରାପ୍ତ କରିବା ପାଇଁ, ଅମର ହୋନେ କା ଉପାୟ। ଏମିତି ଅନେକ ବହି ମୁଁ ପଢିଛି, ମନ ଦେଇକରି ପଢିଛି, ଏକାଗ୍ରତାରେ ପଢିଛି, ଖୁବ ଏକାଗ୍ରତାରେ ମୁଁ ପଢିଛି ସେ ବହି ଗୁଡ଼ିକ। ଆଉ ପଢିଲା ବେଳେ ମୁଁ ଭାବୁଥିଲି କୋଉଠି ଭୁଲ ଅଛି ବୋଧେ, ବହି ଗୁଡା ମୁଁ ଦେଖେ ଯେ ଗୁରୁଦେବ ଯାହା ଲେଖିଦେଇଛନ୍ତି ତାକୁ ମୁଁ ଗ୍ରହଣ କରି ନେଇଯିବି ସତ୍ୟ, ମାନେ ଯେହେତୁ ମୁନି ସମାଜରେ ଅଛି ତାଇ ବି ନୁହେଁ, ସେ ମନ ମୋର ନଥିଲା, ମୁଁ ସ୍ୱତନ୍ତ୍ର ହେଇକି ଦେଖୁଥିଲି ନା। ଆଉ ତମେ ସ୍ୱତନ୍ତ୍ର ନହେଲେ ତମେ ଯଦି ଗୁରୁଦେବଙ୍କ ପଟ ହେଇଯିବ, ମୁନି ସମାଜର ପଟ ହେଇଯିବ, ତମେ ତ ଭୁଲ ହେଇଗଲା, ମୁନି ଲକ୍ଷଣ ପ୍ରକାଶ ପାଇଲାନି। ସେଇଥିପାଇଁ ଗୁରୁଦେବ କହନ୍ତି ଯିଏ ସ୍ୱତନ୍ତ୍ର ହେଇକିରି ସତ୍ୟର ଅନୁସନ୍ଧାନ କରେ, ସତ୍ୟକୁ ଜାଣେ, ସେ ମୁନି। ଯିଏ କାହାର ଗୋଡାଣିଆ ନ ହେଇକିରି ନିଜ ବୁଦ୍ଧିରେ ଦେଖି ଚାଲେ, ସେ ମୁନି। ତୁମେ ଯଦି ଗୋଡାଣିଆ ହେଇଯିବ, ଏପରିକି ମୁନି ସମାଜର ମଜହବ ମଧ୍ୟ ଅଛନ୍ତି, ଯୋଉଟା ମୁନି ସମାଜକୁ ଭଲ ପାଉଛନ୍ତି, ମୁନି ସମାଜର କିଛି ନ ଜାଣିକିରି ହଁ ଏଇଟା ଠିକ ଅଛି, ସୁଧି ହବାନି ସୁଧି ହବାନି, ବାଳ କାଟିବାନି ବାଳ କାଟିବାନି, ପିଣ୍ଡ ଦବାନି ପିଣ୍ଡ ଦବାନି, ଆରେ ଇଏ କଣ? ତମେ ସ୍ୱତନ୍ତ୍ର ବୁଦ୍ଧିରେ ଦେଖ, ତମେ ସ୍ୱତନ୍ତ୍ର ବୁଦ୍ଧିରେ ବିଚାର କର। ଗୁରୁଦେବ କହିଛନ୍ତି ଏଇଟା ସ୍ୱତନ୍ତ୍ର ବିଚାରକ ମାନଙ୍କର ଏକ ସଂସ୍ଥା, ଏଇଟା ମୁନି ସମାଜ ନୁହେଁ, ଏଇଟା ମୁନି ସମାଜ ନୁହେଁ, ଏଇଟା ସ୍ୱତନ୍ତ୍ର ବିଚାରକ ମାନଙ୍କର ଏକ ସଂସ୍ଥା। ଯିଏ ସ୍ୱତନ୍ତ୍ର ଭାବରେ ବିଚାର କରୁଛି ସିଏ ଅଧିକାର ଅଛି ଏ ସଂସ୍ଥା ରହିବା ପାଇଁ। ଆଉ ମୁନି ସମାଜର ଢୋଲ ପିଟିଲେ କଣ ହବ?
କିଛି ହେଇପାରିବନି। ନା ମୁନି ହେଇପାରିବ, ନା ଋଷି ହେଇପାରିବ, ନା ନିଜକୁ ସୁସ୍ଥ କରିପାରିବ। ନିଜର ସ୍ୱତନ୍ତ୍ର ବୁଦ୍ଧିକି ସଦାବେଳେ ଜାହିର କର, ସ୍ୱତନ୍ତ୍ର ବା ନିରପେକ୍ଷ ହେଇକି ବିଚାର କର। ସ୍ୱତନ୍ତ୍ର ଅର୍ଥ ନୁହେଁ ଯେ ନିରପେକ୍ଷ ନ ହବା, ସ୍ୱତନ୍ତ୍ର ଅର୍ଥ ହଉଛି ନିରପେକ୍ଷ ହବା। ନିରପେକ୍ଷ ହେଇକି ବିଚାର କର, ସ୍ୱତନ୍ତ୍ର ହେଇକି ତୁମେ ବିଚାର କର, ଅତି ନିରପେକ୍ଷ, ଅତି ନିରପେକ୍ଷ, ସୂକ୍ଷ୍ମ ଦୃଷ୍ଟିରେ ବିଚାର କର। ଆଉ ତୁମ ବୁଦ୍ଧିକି ଦେଖ, ତୁମ ବୁଦ୍ଧି କେତେ ଫରକ ଅଛି, ତୁମର ବୁଦ୍ଧି କେତେ ଷ୍ଟ୍ରଙ୍ଗ ଅଛି, ବୁଝିପାରିଲେ? ଓକିଲ ଯେମିତି ହଉଛି, ଯାହା ପଟରେ ଯିଏ କେସ୍ ଦେଲା ସେଇଟାକୁ ସେ ଧରିକିରି ସେ କହୁଛି ହଁ ଠିକ ଅଛି, ତମ କେସ୍ ଠିକ ଅଛି, ତମେ ଲଢିବ। ସେମିତି ହୁଅନି, ତାହେଲେ ତୁମ ଇଚ୍ଛା ଶକ୍ତି ବୃଦ୍ଧି ହବ। ତମ ଇଚ୍ଛା ଶକ୍ତିରେ ଯାହା ନାହିଁ ତା କରିଦବ, ଯାହା ନାହିଁ ତା କରିଦବ, ଯାହା ଚାହିଁବ ସେୟା ହେଇଯିବ। ତୁମେ ଶିବମୁନି କଣ ଆସିବେ, ତୁମେ ସମସ୍ତ ଜିନିଷ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ହେଇଯିବ ତୁମ ଭିତରେ ଇଚ୍ଛା ଶକ୍ତି ଯଦି ସୃଷ୍ଟି କରିବ ନିରପେକ୍ଷ ଭାବରେ। ଆଉ କେତେ ଗୁଡ଼ିଏ କାନୁନ କାଇଦା ମଧ୍ୟ ଅଛି ତା ଭିତରେ ପାଳନ କରିବା ପାଇଁ। ଇଚ୍ଛା ଶକ୍ତି ମାନେ ନୁହେଁ ଯେ ତୁମେ କହିବ ସୂର୍ଯ୍ୟ ଆଜି ବନ୍ଦ ହେଇଯାଉ, ଘୋଡ଼ଣୀ ପଡିଯାଉ, ଆଜି କିରଣ ନ ଦଉ, କାରଣ ମୋ ପଡ଼ିଶା ଘର ସହିତ ମୁଁ ରାଗି। ଏଇଟା ସମ୍ଭବ? ଆଜି ବର୍ଷା ନ ହଉ, ଯଦି ବର୍ଷା ହଉ ଆମରି ଗାଁରେ ହଉ, ଅନ୍ୟ ଗାଁରେ ନ ହଉ, ସେ ଗାଁ ବାଲା ମୋ ସହିତ ବିରୋଧ ଅଛନ୍ତି। ସବୁ ପଞ୍ଚାୟତରେ ଯେତେ ସୁନା ଅଛି ମୋ ଘରେ ଆସି ପହଞ୍ଚି ଯାଉ। ଏଇଟା କଣ ଇଚ୍ଛା ଶକ୍ତି? ଏଇ ଇଚ୍ଛା ଶକ୍ତି କଲା ବେଳକୁ ତ ତମ ମନ କହିବ ସୂର୍ଯ୍ୟ ତ ତୋର ଏକା ନୁହେଁ, ସୂର୍ଯ୍ୟ ତ ସମସ୍ତଙ୍କର, ସମସ୍ତଙ୍କୁ କିରଣ ଦେବା ପାଇଁ ଅଛି, ତୁ କିଏ ବନ୍ଦ କରିବୁ ତାକୁ? ତମର ଇଚ୍ଛା ଶକ୍ତି ତମ ଠାଇଁ କୁରାଢି ମାରିଦବ, ହାଣିଦବ ତମ ଇଚ୍ଛା ଶକ୍ତି ସେଇଠି। ସେ ସବୁ ସୁନା ମୋ ଘରେ ଆସି ପହଞ୍ଚିଯାଉ, ହାଣିଦବ, କୁରାଢି ରଖିଛି ହାଣିଦବ, ସେ ଇଚ୍ଛା ଶକ୍ତି ତମ ଭିତରେ ହାଣିଦବ। କହେ ଏ ପାଗଳ ନା କଣ? ସୁନା କଣ ତମର ପୈତୃକ ସମ୍ପତ୍ତି ସମସ୍ତଙ୍କର? ତମ ଘରକୁ ପଳେଇ ଆସିବ। ବର୍ଷା କଣ ତମର ପୈତୃକ ସମ୍ପତ୍ତି? ତୁମ କହିବା ଅନୁସାରେ ବର୍ଷା ହବ? ପ୍ରକୃତିର ନିୟମ ଅଛି, ତାକୁ ମାନିବାକୁ ପଡିବ। ତମ ଇଚ୍ଛା ଶକ୍ତି ସହିତ ପ୍ରକୃତିର ନିୟମକୁ ଦେଖିବାକୁ ପଡିବ। ହଁ, ତୁମର ଆବଶ୍ୟକ ଅନୁସାରେ ବର୍ଷା ହେଇପାରେ, ତୁମ ପାଇଁ ବର୍ଷା ହେଇପାରେ, ତୁମର ଅସୁବିଧା ନ କରିବା ପାଇଁ ବର୍ଷା ନ ହେଇପାରେ, ଏଇଟା ସମ୍ଭବ। ବ୍ୟକ୍ତିଗତ ଭାବରେ ଆମେ ପରୀକ୍ଷା କରି ଦେଖିଛୁ, ଆମେ ଟେଣ୍ଟ କରୁଛୁ, ସତ୍ସଙ୍ଗ କରୁଛୁ, ଆମେ କହୁଛୁ ଏଠି ବର୍ଷା ନ ହଉ, ଠିକ ଅଛି, ବର୍ଷା କେବେ ଓକେ, ଚାରିଆଡେ ବର୍ଷା ହେଲା, ତମର କ୍ଷତି ନ ହଉ, ବର୍ଷା ହେଲାନି। ତମେ ଯଦି ସାଧନ କରୁଥିବ, ସବୁଦିନ ସାଧନ କରୁଥିବ, ରାତି 3ଟାରେ ଉଠିଥିବ, ପ୍ରତ୍ୟେକ ଦିନ ସାଧନ କରୁଥିବ, ଇଚ୍ଛା ଶକ୍ତି ଆସ୍ତେ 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 ତମର ବଳବତ୍ତୀ ହବ। ଛୋଟ ଛୋଟ କାର୍ଯ୍ୟ ଲଗେଇବ, ତାପରେ ବଡ କାର୍ଯ୍ୟ ଲଗେଇବ। ଏକାଥରେ କହିବନି ମୁଁ ବଡ କାର୍ଯ୍ୟ ଲଗେଇ ଇଚ୍ଛା ଶକ୍ତି ଆଣିକି ସବୁ କିଛି କରିଦେବି। ଆଗେ ଛୋଟ ଛୋଟ କାର୍ଯ୍ୟ ଲଗେଇବ। ଖଡାଟିଏ ଲଗେଇଛ, କହିବ ମୋ ଖଡା ଫଳୁ, ଠିକ ଅଛି, ତମ ପାଇଁ ତମ ଖଡାଟା ଫଳିବ, ଶାଗଟି ଫଳିବ। ତମେ ଯଦି କହିବ ଏଇ ଖଡାରେ ସୁନା ବାହାରୁ, ସୁନା ଫଳୁ, ସମ୍ଭବ କି? ଛୋଟ ଛୋଟ କାର୍ଯ୍ୟରେ ଆଗେ ଲଗେଇବ। ତମର ଆବଶ୍ୟକତା ଥିବା ଦରକାର ସେଥିରେ। ଆବଶ୍ୟକ ନଥିଲେ ଇଚ୍ଛା ଶକ୍ତି ଆସିବନି। ଦେଖ, ଇଚ୍ଛା ଶକ୍ତି ଏଟା ଆବଶ୍ୟକତାକୁ ନେଇକିରି ସୃଷ୍ଟି ହୁଏ। ଆବଶ୍ୟକ ଅନୁସାରେ ଇଚ୍ଛା ଶକ୍ତି ଆସେ। ତମର ଅଭାବ ଅଛି, ଆଜି ଚାଉଳ ଗଣ୍ଡେ ନାହିଁ ରୋଷେଇ କରିବା ପାଇଁ, ତମେ ଇଚ୍ଛା ଶକ୍ତି ପ୍ରୟୋଗ କରିବ, ହଁ ଚାଉଳ କିଏ ଦେଇଦଉ, ଚାଉଳ ଆସିଯିବ, ବୁଝିଲେ? ତମର ଅଭାବ ଅଛି, ସେଠି ଇଚ୍ଛା ଶକ୍ତି ସୃଷ୍ଟି ହବ। ଅଭାବ ନଥାଇକି ତୁମର କୁଇଣ୍ଟାଲ କୁଇଣ୍ଟାଲ ଧାନ ଅଛି, 50 କୁଇଣ୍ଟାଲ ଧାନ ଅଛି, ଚାଉଳ ଅଛି, ତମେ କହ ମତେ କିଏ 2 କେଜି ଧାନ ଦେଇଦଉ, ଚାଉଳ ଦେଇଦଉ, ଏଇଟା କଣ ଇଚ୍ଛା ଶକ୍ତି ହବ? ଏଠି ଇଚ୍ଛା ଶକ୍ତି କମଜୋର ହେଇଯାଏ, ସେଠି ଦୃଢ ରୁହେ, ଏଠି କମଜୋର ହେଇଯାଏ ଇଚ୍ଛା ଶକ୍ତି। ତମର ଶାଢୀଟିଏ ନାହିଁ, ଯୋଡ଼ଟିଏ ନାହିଁ, ତମେ ଆବଶ୍ୟକ ଅନୁସାରେ ପାଇଯିବ। ତମେ କହ 50 ହଳ ମୋ ପାଖରେ ଯୋଡ଼ ରହୁ, ଜୟଲଳିତା ଭଳିଆ ମୋର 1500 ଖଣ୍ଡ ଶାଢୀ ମିଳିଲା ତାଙ୍କ ଘରୁ, 1500 ଶାଢୀ ମିଳିଲା, 5000 ଚପଲ ମିଳିଲା, ସୁନା 30 କେଜି ମିଳିଲା, ରୂପା 80 କେଜି ମିଳିଲା, ନଗଦ 60 କୋଟି ଟଙ୍କା ମିଳିଲା।
ଜୟଲଳିତା। ଇଏ କଣ ଚିନ୍ତା କରନ୍ତୁ, ଇଏ କଣ? ତୁମେ ଯୋଗୀ, ତୁମେ ଯଦି ସେ ଆଡକୁ ଗତି କରିବ ତୁମକୁ ହବନି। ବିଶ୍ୱ ବ୍ରହ୍ମାଣ୍ଡ ଯଦିଓ ତୁମର, କିନ୍ତୁ ଅନ୍ୟାୟରେ ବିନା ଆବଶ୍ୟକତା ଅନୁସାରେ ତୁମେ ଯାହା ପାଇବ ଖୋଜିବ ମିଳିବନି, କାରଣ ତୁମେ ଯୋଗୀ। ଯୋଗୀର କେବେ ଅଭାବ ରହିବନି, ଯୋଗୀ କେବେ ନିରାଶ ହବନି, ଯୋଗୀର ଇଚ୍ଛା ଶକ୍ତି କେବେ ଅସଫଳ ନୁହେଁ। ଯୋଗୀର ଇଚ୍ଛା ଶକ୍ତି ସଦାବେଳେ ସଫଳତାର ପାହାଚ ଡେଇଁ ଡେଇଁ ଚାଲିବ। ହଁ, ତୁମେ ରୋଗଗ୍ରସ୍ତ ଅଛ, ତୁମେ ଇଚ୍ଛା ଶକ୍ତି ପ୍ରୟୋଗ କରିବ ମୋ ରୋଗ ଦୂର ହେଇଯାଉ, ଏଇଟା ସହଜ, ଏଇଟା ସହଜ ଭଲ ହବା ପାଇଁ। ଆଉ ଯେତେବେଳେ ତୁମ ରୋଗ ଭଲ ହେଇଯିବ, ତୁମେ ପ୍ରୟୋଗ କରିପାରିବ ଅନ୍ୟମାନଙ୍କ ରୋଗ ଉପରେ, ହଁ ଆର ରୋଗ ଭଲ ହେଇଯାଉ, ସେଠି କାମ ଦେବ। ଆମେ ତ ଏଠି ଇଚ୍ଛା ଶକ୍ତି ଅନୁସାରେ କାହାକୁ ଫୋନରେ ବି ଝାଡ଼ି ଦଉଛୁ, ଭଲ ହେଇଯାଉଛି, ଗୋଟେ ସେକେଣ୍ଡରେ ଗୋଟେ ଘଣ୍ଟାରେ ଭଲ ହେଇଯାଉଛି। ନଜିରି ଅଛି, ପ୍ରମାଣ ଅଛି, ଅନୁଭବ ଅଛି। ଆଉ ଯାହା ଉପରେ ଲାଇଟ୍ ଚଲା ହଉଛି, ଟର୍ଚ ଦିଆ ହଉଛି, ତାର ମୁଣ୍ଡ ଠାରୁ ଗୋଡ ପର୍ଯ୍ୟନ୍ତ ଗୋଟେ ଲାଇଟ୍ ପାସ୍ କରୁଛି। ଯେମିତି ଜେରକ୍ସ ମେସିନରେ ଲାଇଟ୍ ପାସ୍ କରେ, ସେମିତି ତୁମ ମୁଣ୍ଡ ପାଖରେ ଯଦି ହାତ ରଖିବୁ, ଲାଇଟ୍ ପାସ୍ କରି ନେଇ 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 ଗୋଡ ପର୍ଯ୍ୟନ୍ତ ବାହାର କରିଦବୁ, ସେ ଓକେ ହେଇଯିବ ପୁରା। ସେ କ୍ୟାନ୍ସର ହେଇଥାଉ, ସେ ଜୀବାଣୁ ଯୁକ୍ତ ହେଇଥାଉ, ପଚା ବ୍ଲଡ ହେଇଥାଉ, ସେ ପୋଡ଼ିଦବ ସବୁ, ଲାଇଟ୍ ପୋଡ଼ିଦବ ସବୁ। ଇଏ ହଉଛି ଇଚ୍ଛା ଶକ୍ତି। କେତେ ବଳଶାଳୀ ଦେଖନ୍ତୁ ଇଚ୍ଛା ଶକ୍ତି। ତୁମ ଇଚ୍ଛା ଶକ୍ତିରେ ହାତ ଚଲେଇବ, ତୁମ ଇଚ୍ଛା ଶକ୍ତିରେ ଲାଇଟ୍ ବାହାରିବ, ତୁମେ ଜାଣିପାରିବନି ଲାଇଟ୍ ବାହାରୁଛି ବୋଲି, ଯିଏ ଚଲଉଛି ସେ ଜାଣିବ। ଅସମ୍ଭବ କିଛି ନୁହେଁ। ତୁମ ଇଚ୍ଛା ଶକ୍ତି ଯେତେ ବଳବତୀ ହବ, ଯେତେ ବଳଶାଳୀ ହବ, ତୁମେ ସେତେ ବଳ ଅନୁଭବ କରିବ ଇଚ୍ଛା ଶକ୍ତିରେ। ଇଚ୍ଛା ଶକ୍ତିକୁ ପରୀକ୍ଷା କରି କରି ଯିବ। ହଠାତ୍ ଏଗୁଡ଼ା ପ୍ରୟୋଗ କରି ଜଣେ ଏ କାମ କରିପାରିବନି ହଠାତ୍, କେତେ ଗୁଡ଼ିକ ଅନୁଭବ ପରେ ଏଗୁଡ଼ା ସବୁ ଆସିବ ତୁମ ପାଖକୁ। ତୁମେ ଏଟାକୁ ଠିକ ବାଟରେ ଲଗଉଛ କି ନା ଇଚ୍ଛା ଶକ୍ତି ପ୍ରୟୋଗରେ, ସେଗୁଡ଼ା ତମକୁ ପ୍ରାପ୍ତ ହବ, ନହେଲେ ମିଳିବନି, ତୁମକୁ ମିଳିବନି। ତୁମେ ସାଧାରଣ ବର୍ତ୍ତମାନ ଏଣ୍ଟ୍ରି ହେଲ ମୁନି ସମାଜରେ, ତମେ ଯୋଗ କଲ, କାଲି ସକାଳେ କୁହ ଏଇଗୁଡ଼ା ମତେ ପ୍ରାପ୍ତ ହେଇଯାନ୍ତା କି, ହବ କି? ତମକୁ ସାଧନ କରିବାକୁ ପଡିବ ନା, କଠୋର ସାଧନ କରିବାକୁ ପଡିବ, ରେଗୁଲାର ସାଧନ କରିବାକୁ ପଡିବ। ହଁ, ମୁଁ ଏଇଟା କହିବି ଏଇଟା ଅସମ୍ଭବ ନୁହେଁ ତୁମ ପାଇଁ। ଆମ ପାଖରେ ଅଛି ଯେ ତମ ପାଖରେ ନ ମିଳିବ ସେଇଟା କିଛି ନୁହେଁ, ସେଇଟା ଅସମ୍ଭବ ନୁହେଁ, ସମ୍ଭବ। କିନ୍ତୁ ତୁମେ ସେଇ ସ୍ତରରେ ସାଧନ କରିବାକୁ ପଡିବ ତୁମକୁ। ସୀତା ପ୍ରଣମ ଜଳ କରିଦେଲେ, ଲବକୁଶ ମାରି ଦେଇଥିଲେ ସମସ୍ତଙ୍କୁ, ସମ୍ମୋହନ କରି ପକେଇ ଦେଇଥିଲେ। ସୀତା ଦେଇଦେଲେ, କାହିଁକିନା ବାଲ୍ମୀକି ଋଷିଙ୍କ ପାଖରେ ଥିଲେ, ସେ ଶିକ୍ଷା କରିଥିଲେ ପ୍ରଣମ ଜଳର କେମିତି ଆବଶ୍ୟକତା ଅଛି, କେମିତି ହେଇପାରିବ, ଅଭିମନ୍ତ୍ରିତ କରି ଦେଇଦେଲେ। ଲବକୁଶ ନେଇ ସମସ୍ତଙ୍କ ଉପରେ ଛିଞ୍ଚି ଦେଲେ, ହେଇଗଲା। ଇଏ କଣ? ଇଏ ସେଇ ଇଚ୍ଛା ଶକ୍ତି। ସେଇ ଇଚ୍ଛା ଶକ୍ତିର, ତମର ଇଚ୍ଛା ଶକ୍ତିଟା ପବନ ଆକାରରେ ଫୁଙ୍କି ଦେଇକିରି ଜଳରେ ମିଶ୍ରିତ ହେଇଗଲା। ତମ ଇଚ୍ଛା ଶକ୍ତିଟା ମିଶ୍ରିତ ହେଇଗଲା, ମାନେ ଲିକ୍ୱିଡାଇଜେସନ ହେଇଗଲା ପାଣିରେ। ପବନଟା ତମେ ଯୋଉ ଫୁଙ୍କିଲ, ପ୍ରଣବ ଫୁଙ୍କିଦେଲ ବା ଇଚ୍ଛା ଶକ୍ତି ସେଥିରେ, ତମେ କାହିଁ କରୁଛ ପ୍ରଣବ ତମେ ଜାଣିଛ ନା, ସେଠି ଇଚ୍ଛା ଶକ୍ତିଟା ଏଇ ଲୋକଙ୍କୁ ବଞ୍ଚେଇବି। ତେଣୁ ସେଇଟା ଭାବନା ପ୍ଲସ ଫୁଙ୍କିବା ମିଶିଲା କୋଉଠି ନା ଜଳରେ। ଜଳଟା ଅଭିମନ୍ତ୍ରିତ ହେଇଗଲା, ପୁରା ପୂର୍ଣ୍ଣ ହେଇଗଲା ଭାବନା, ସେଟା ନେଇକି ଛିଞ୍ଚା ହେଇଗଲା, ବାସ୍ ହେଇଗଲା। ଆମେ ବି ସେୟା କରୁଛୁ, ଏଠି ହଉଛି। ଅସମ୍ଭବ ଜିନିଷ ସମ୍ଭବ ହେଇପାରୁଛି ଏଇ ପ୍ରଣବ ଜଳରେ। ସେ କ୍ୟାନ୍ସର ହଉ, ପୋଲିଓ ହଉ, ଡାଇବେଟିସ୍ ହଉ, ବ୍ଲଡ କ୍ୟାନ୍ସର ହଉ, ଆଥ୍ରାଇଟିସ୍ ହଉ, ପାର୍କିନସନ ହଉ, ଆଜମା ହଉ, ଡାଇବେଟିସ୍ ହଉ, ଯେତେ ପ୍ରକାର କିଡନୀ ଫେଲୁଅର ହଉ, ଆଥ୍ରାଇଟିସ୍ ହଉ ବା ଗାଇନିଂ ଟ୍ରବୁଲ ଜନିତ ପିଲାପିଲି ନ ହଉ, ଏ ସବୁ ସମ୍ଭବ। ଗୋଟିଏ ଜଳ, ଗୋଟିଏ ମେଡିସିନ। ଏଠି ହଜାର ମେଡିସିନ ଦରକାର ନାହିଁ, ଗୋଟିଏ ମେଡିସିନ, ଇଚ୍ଛା ଶକ୍ତି। ଆଉ ଇଚ୍ଛା ଶକ୍ତିଟା ତୁମେ ଜାଣିଥିବା ଦରକାର, ଏଇ ଇଚ୍ଛା ଶକ୍ତି ମାଧ୍ୟମରେ ଏଇଆ ହେଇପାରିବ ତମର, ନହେଲେ ରିଟର୍ନ ହବ ତମ ପାଖକୁ। ଆମେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ପ୍ରଣବ ଜଳ କରିଦେଲୁ, ତାକୁ ମନା କରୁଛୁ ସ୍ୱତନ୍ତ୍ର ଭାବରେ ଯିବୁ, ଏ ଜଳକୁ କୋଉଠି ତଳେ ଥୋଇବୁନୁ, ସ୍ୱତନ୍ତ୍ର ଗାଡିରେ ଯିବୁ। ସ୍ୱତନ୍ତ୍ର ଗାଡିରେ ଗଲା, ତା ସାଙ୍ଗରେ ଆଉ ଜଣେ ଆସିଥିଲା, ତାକୁ ସେଇ ଗାଡିରେ ଅଧେ ଦେଇଦେଲା ସେ ଜଳକୁ।
କୋଉଠି ସେ ଯୋଉ ଡୁବୁରି ସାଇଡ, ସୁକିନ୍ଦା ସାଇଡ ସେ ଲୋକ 50% ତାକୁ ଦେଇଦେଲା। ତାକୁ ଦିଆହେଇଛି ସ୍ପେଶାଲ, ଆମେ ଦଉନଥିଲୁ, ଭାବୁଥିଲୁ ଦବୁ କି ନାହିଁ। 5 ଥର ଆସି ରିକ୍ୱେଷ୍ଟ କଲା ପରେ ଆମେ ଦେଲୁ। ମୁଁ ହଉ ଏ ଭଲ ହେଇଯାଉ, କିନ୍ତୁ କଣ୍ଡିସନ ତମେ ଏଇଟାକୁ ଏଇ ରେଟରେ ୟୁଜ୍ କରିବ। ସେଠୁ ନେଲା, 50% ଦେଲା। ଗାଁରେ କାହାର ଅସୁବିଧା ହେଲା ତାକୁ ନେଇ ସେ ଜଳ ଦେଇଦେଲା। ଦେଲା ପରେ ଏ ଅସୁବିଧାରେ ପଡ଼ିଲା, ଭଲ ହେଇଯାଇଥିଲା। ଅସୁବିଧାରେ ଯୋଉଟା ଫୋନ କଲା, ଆଜ୍ଞା ଏମିତି କଣ ହଉଛି, ମୋ କ୍ୟାନ୍ସର ବଢିଗଲା ପୁଣି ଅମକ ହେଲା। ମୁଁ କହିଲି କଣ କରିଥିଲ ସେ ଜଳରେ? ନା ଜଳ ଏମିତି ଏମିତି କରିଥିଲି। ମୁଁ କହିଲି ଶୀଘ୍ର ନେଇ ଗୋଟେ ଗଛ ମୂଳେ ତାକୁ ଢାଳ। ତା 3 ମାସ ପରେ ଡେଥ୍ ହେଇଗଲା। ଥରେ ସୁଯୋଗ ଆସେ। ଇଏ ହଉଛି ପ୍ରଣମ ଜଳ। ଦେଖନ୍ତୁ କେତେ ପାୱାରଫୁଲ ଜିନିଷ। ତାର ଇଚ୍ଛା ଶକ୍ତି ଅନୁସାରେ ପାଇଥିଲା ସେ ସ୍ତ୍ରୀ ଲୋକ, ତା ଇଚ୍ଛା ଶକ୍ତି ଅନୁସାରେ ପାଇଥିଲା ଆମ ଠାରୁ। ସେ ଜିନିଷଟା ମିସ୍ ୟୁଜ ହେଇଗଲା। ସେଠି କଣ ହେଲା ଏସବୁ ଘଟଣା। ତେଣୁ ଇଚ୍ଛା ଶକ୍ତିଟାକୁ ଛୋଟିଆ ଭାବନି। ଇଚ୍ଛା ଶକ୍ତି, ମନୋବଳ ଏବଂ ଆତ୍ମବଳ ତିନିଟାଙ୍କ ଗୋଟିଏ ଗୋଟିଏ ଜାଗାରୁ ଆସୁଛି। ସବୁର ମୂଳ ଗୋଟିଏ। ତାର ମୂଳ ଉତ୍ସ ହଉଛି ତୁମର କର୍ମ, ତୁମର ଭାବନା, ତୁମ ଉପରେ ନିର୍ଭର କରେ ତୁମର ଷ୍ଟାଟସ କେତେ ଅଛି, ତମ ଇଚ୍ଛା ଶକ୍ତିର ଷ୍ଟାଟସ କେତେ ଅଛି, ଷ୍ଟେଟ ଅଫ ମାଇଣ୍ଡ, ମାଇଣ୍ଡର କେତେ ବଳ ଅଛି, ଷ୍ଟେଟ ଅଫ ମାଇଣ୍ଡର ତମ ଇଚ୍ଛା ଶକ୍ତି ସୃଷ୍ଟି ହବ ସେଠି। ଆଉ କମଜୋର ଭାବନା ଯୋଉମାନଙ୍କର ଅଛି ସେ ଇଚ୍ଛା ଶକ୍ତି ସୃଷ୍ଟି କରିପାରିବେନି। କାରଣ ସେଇ ଇଚ୍ଛା ଶକ୍ତି କମଜୋର ଭାବରେ ସେ ତମକୁ ଜଣେଇଦବ ଯେ ନାଇଁ ରେ ବାବା, ତୁ ଏଇଟା କରିପାରିବୁ, ତୋ ଦ୍ୱାରା ଅସମ୍ଭବ। ତମେ କୋଉଠି ଯୁଦ୍ଧ କରୁଛ, ରଣହୁଙ୍କାର ଦେଇକି ଯୁଦ୍ଧ ଜୟ କରିଯାଉଛ, କାରଣ ହଉଛି ତୁମର ପୂର୍ଣ୍ଣ ଇଚ୍ଛା ଶକ୍ତି। ହଁ ମୁଁ ଜିତି ପାରିବି, ହଁ ମୁଁ ସାଧନ କରିପାରିବି। ସେ ବି ସାଧନର ଇଚ୍ଛା ଶକ୍ତି ରହିଛି। ତମେ ସକାଳୁ ଉଠିଲେ ସବୁଦିନ ସାଧନ କରୁଥିବ, ଦିନେ ଦିନେ ଆଉ ଅତି ଭଲ ଲାଗିବ, ଆଜି ସାଧନ ଭଲ ହବ, ଦେଖିବ ସେଦିନ ସାଧନ ଭଲ ହବ। କାହିଁକିନା ଏଠି ଇଚ୍ଛା ଶକ୍ତି ଭରପୁର ହେଇଗଲା। ଇଏ ଇଚ୍ଛା ଶକ୍ତିର ଗାରିମା। ଆଉ ଗୋଟେ କଥା, ଆଉ ଗୋଟେ ଟେକ୍ନିକ ମନେ ରଖନ୍ତୁ, ଯଦି ଇଚ୍ଛା ଶକ୍ତି ନାହିଁ, ଯଦି ଆସ୍ତେ ଆସ୍ତେ ପ୍ରୟୋଗ କରିବ, ସବୁଦିନ ପ୍ରୟୋଗ କରିବ, ସେଇଟା ବି ବଳବତୀ ହେଇଯିବ। ଯେମିତି ଗୋଟେ ଟ୍ୟୁବୱେଲରୁ ପାଣି ପଡୁଛି, ଥପ ଥପ ହେଇ ପଡୁଛି, କିଛି ଦିନ ପରେ କଣା କରିଦଉଛି ସିମେଣ୍ଟଟାକୁ, କଂକ୍ରିଟଟାକୁ କଣା କରିଦଉଛି, ତମକୁ ଆଜି କାହିଁ କଣା ହେଲାନି? ସେମିତି ଇଚ୍ଛା ଶକ୍ତି ସବୁଦିନ ଯଦି ପ୍ରୟୋଗ କରିବ ଗୋଟେ କ୍ଷେତ୍ରରେ, ସେଇଟା ଆସ୍ତେ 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 ସେଠି ଷ୍ଟ୍ରୋକ ଦବ, ସେଇଟା ବଳଶାଳୀ ହେଇଯିବ, ବଳଶାଳୀ ହେଇଯିବ। କିଛି ଦିନ ପରେ ବଳଶାଳୀ ହେଇଯିବ। ଯଦି ନାହିଁ ଇଚ୍ଛା ଶକ୍ତି, ତାହେଲେ ସବୁଦିନ ବାରମ୍ବାର ଷ୍ଟ୍ରୋକ ଦିଅନ୍ତୁ ସେଇଠି। ମୁଁ ଗୋଟେ ବଡ ଯୋଗୀ ହେବି, ମୁଁ ଗୋଟେ ବଡ ଯୋଗୀ, ସବୁଦିନ ସେଇ ଟର୍ମରେ ସାଧନ କରନ୍ତୁ, ସେଇ ଭାବନା ରଖି ସାଧନ କରନ୍ତୁ, ସୁସ୍ଥ ହେଇଯିବ, ଏ ବଡ ଯୋଗୀ ହେଇଯିବ। ଯଦି ରୋଗ ଅଛି, ସବୁଦିନ ଭାବନା କରିବ ମୋ ରୋଗ ଦୂର ହେଇଯାଉ, ସବୁଦିନ ସାଧନ କରୁଥିବ, ଇଚ୍ଛା ଶକ୍ତି ପ୍ରୟୋଗ କରୁଥିବ, ରୋଗ ଦୂର ହେଇଯିବ। ରୋଗ ଦୂର ହେଇଯିବ, ଏଇଟା ବଡ କଥା ନୁହେଁ। କିନ୍ତୁ ସାମଗ୍ରିକ ଭାବରେ ଯଦି ଆମେ ଇଚ୍ଛା ଶକ୍ତି ପ୍ରୟୋଗ କରିବା, ସମସ୍ତଙ୍କ ଇଚ୍ଛା ଶକ୍ତି ଯୋଉଥିରେ ଅଛି, ଭାଗ ଅଛି, ତୁମେ ସେଇଟାକୁ ପାଇବା କଷ୍ଟ ହବ। କିନ୍ତୁ ତୁମେ ନିଜ ପାଇଁ, ନିଜ ଆରୋଗ୍ୟତା ପାଇଁ କିଛି ଅସୁବିଧା ହବନି, ବୁଝିଲେ? ତେଣୁ ତୁମର ଇଚ୍ଛା ଶକ୍ତି ଗୋଟେ ଅମୂଲ୍ୟ ସମ୍ପଦ। ଘରେ ଟଙ୍କା ନଥାଉ, ଘରେ ଖାଇବାକୁ ନଥାଉ, ଘରେ ଅଭିନ୍ନତା ଥାଉ, ମନମାଳି ନଥାଉ, ତୁମ ଇଚ୍ଛା ଶକ୍ତି ସବୁ ସମାଧାନ କରିଦବ। ସମୟ ଆସିବ, ତୁମ ଇଚ୍ଛା ଶକ୍ତି ପ୍ରୟୋଗ କରିବ ଯଦି, ସବୁଦିନ ସମାଧାନ ହେଇଯିବ। ପ୍ରୋଭାଇଡେଡ ତୁମେ ସବୁଦିନ ସାଧନ କରୁଥିବା ଦରକାର, ଏକାଗ୍ରତାରେ ସାଧନ କରିବ, ସବୁଦିନ ସାଧନ କରୁଥିବ ରେଗୁଲାର, ତମ ଭାବନା ଚେଞ୍ଜ ହେଇଯିବ। ତୁମ ପୂର୍ବରୁ ଯୋଉ ଇଚ୍ଛା ଶକ୍ତି ଥିଲା ସେ ମଧ୍ୟ ମଳିନ ପଡିଯିବ, ନୂଆ ଇଚ୍ଛା ଶକ୍ତି ସୃଷ୍ଟି ହବ, ନୂଆ କଳ୍ପନା ସୃଷ୍ଟି ହବ, ନୂଆ ରକ୍ତ ସୃଷ୍ଟି ହବ। ଏ ଯୋଗର କ୍ରିୟାରେ ନୂଆ ରକ୍ତ ସୃଷ୍ଟି ହେଇଯିବ, ନୂଆ ଭାବନା ସୃଷ୍ଟି ହେଇଯିବ, ନୂଆ ପ୍ରେରଣା ସୃଷ୍ଟି ହେଇଯିବ। ରକ୍ତ, ରସ, ମାଂସ, ମଜା, ବୀର୍ଯ୍ୟ, ସବୁ କିଛି ଠିକ ହେଇଯିବ, ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇଯିବ। 3 ମାସ ଭିତରେ ପରିବର୍ତ୍ତନ ହେଇପାରେ। ତେଣୁ ଇଚ୍ଛା ଶକ୍ତିକି ଯିଏ ବୁଝି ନେଇଗଲା, ଇଚ୍ଛା ଶକ୍ତିର ବଳକୁ ଯିଏ ଜାଣି ନେଇଗଲା, ସେ ସବୁ ଜାଣି ନେଇଗଲା, ତାର ଅଭାବ କିଛି ହବନି, ସବୁ ତୁମ ପାଦ ତଳକୁ ପଳେଇ ଆସିବ ଦିନେ। କିନ୍ତୁ ତୁମ ଇଚ୍ଛା ଶକ୍ତି କାହାର ଅଘଟଣ ପାଇଁ ନ ରହୁ, କାହାର ଅନ୍ୟାୟ ପାଇଁ ନ ରହୁ, ତୁମର ଲାଭ ପାଇଁ ରହୁ, କିଛି ନାହିଁ। ଇଏ ସବୁ ତାର ନ୍ୟାୟକାରୀ ଶକ୍ତି, ବିଚାର ଇଚ୍ଛା ଶକ୍ତିର ନ୍ୟାୟକାରୀ ଶକ୍ତି ଏଗୁଡା ସବୁ। ତେଣୁ ସିଏ ଦିନେ ତୁମ ଗୋଡ଼ ତଳେ ଆସି ପହଞ୍ଚିବ। ଇଚ୍ଛା ଶକ୍ତି ଯାହା ମାଗିବ ସେ ପାଇଯିବ, ତୁମେ ଯାହା ମାଗିବ ପାଇଯିବ। ହଉ, ଆଉ କୁହନ୍ତୁ କଣ ଇଚ୍ଛା ଶକ୍ତି ଉପରେ ଆଉ କଣ ପଚାରିବାର ଅଛି? କାହାର ପ୍ରଶ୍ନ ଅଛି ଯଦି କୁହନ୍ତୁ। ପ୍ରଶ୍ନ ଅଛି ଯଦି କଣ କୁହନ୍ତୁ ଇଚ୍ଛା ଶକ୍ତି ଉପରେ, ନିଜେ ଜାଣିପାରିବ କଣ ମାନେ ଅସୁବିଧାଟା କୋଉଠି ରହୁଛି।
ସାର୍, ମୋର ଇଚ୍ଛା ଶକ୍ତି ଦୃଢ ଅଛି, ମୁଁ ଯୋଗ କରିବି। କିନ୍ତୁ ମୋ ମନୋବଳ ଭାଙ୍ଗି ଯାଉଛି ନା ମୁଁ।
ଇଚ୍ଛା ଶକ୍ତି ଅଛି, ଯୋଗ କରିବ। ହଁ, ଯୋଗ ତ କରିବ, ଅସୁବିଧା କଣ?
କିନ୍ତୁ ମନୋବଳ ଭାଙ୍ଗି ଯାଉଛି।
ମନୋବଳ ନୁହେଁ, ସେଇ ଇଚ୍ଛା ଶକ୍ତିରେ ଆଉ କିଛି ଅଂଶ ଅଛି ଯୋଉଟା କି ତୁମ ଆଗକୁ ଦଉଛି, ପୁଣି ପଛକୁ ଟାଣୁଛି। ଗୋଟିଏ ଲୋକ ତମ ଇଚ୍ଛା ଶକ୍ତି ପୂର୍ଣ୍ଣ ପ୍ରାପ୍ତ ହେଇନି, ଯୋଉଟା କି କହିପାରୁନ। ମନୋବଳ ନୁହେଁ, ସେଇଟା ଇଚ୍ଛା ଶକ୍ତି। ତମ ଇଚ୍ଛା ଶକ୍ତିରେ ହିଁ ତୁମେ ରହିଯାଉଛ। ତମ ଇଚ୍ଛା ଶକ୍ତି ପୂର୍ଣ୍ଣ ଭାବରେ 100% ରହୁନି, ଯୋଉଟା କି ତୁମକୁ ଟାଣି ହେଇଯାଉଛ କହୁଛ। ମନୋବଳ ଇଚ୍ଛା ଶକ୍ତି ଅଛି ମାନେ ହବ, ତାକୁ ଏକ୍ସିଲରେଟ କର, ତମେ ଇଚ୍ଛା ଶକ୍ତି ବଢେଇ ଦିଅ। ଏକ୍ସିଲରେଟ ହେଲେ ସେ ହେଇଯିବ, ଅଟୋମେଟିକ ହେଇଯିବ, ହବନି କାହିଁକି? ମାନେ ଯୋଉ ଅଛି ଇଚ୍ଛା ଶକ୍ତିଟା କେତେ ଗୁଡିଏ ଦୃଷ୍ଟାନ୍ତକୁ ଅନୁଭବ କରି ହୁଏ, କେତେ ଗୁଡିଏ ଦୃଷ୍ଟାନ୍ତ ମାନେ ପ୍ରମାଣ ନେଇକିରି ଇଚ୍ଛା ଶକ୍ତିଟା ବଢିଯାଏ। ଧରାଯାଉ ତୁମେ ଗୋଟେ ଡକ୍ଟର ପାଖକୁ ଯାଉଛ, ତୁମେ ରୋଗ ଅଛି, ତମେ ଦେଖୁଛ ସେଠି ପ୍ରାୟ ସବୁ ଲୋକ ଭଲ ହଉଛନ୍ତି, ସେ ଡାକ୍ତର ପାଖରେ ସବୁ ଲୋକ ଭଲ ହଉଛନ୍ତି। ଅତଏବ ତୁମର ଇଚ୍ଛା ଶକ୍ତି କଣ ହବ?
ମାନେ ଦୃଢ ହେଇଯିବ। ହଁ,
ଦୃଢ ହେଇଯିବ। ଏଠି ପ୍ରମାଣଟା ଇଚ୍ଛା ଶକ୍ତି ଯୋଗେଇ ଦେଲା ଖୁରାକ, ବୁଝିଲ? ଆଉ ଗୋଟେ ଗାଁରେ ଡକ୍ଟର ଅଛି, ତା ପାଖରେ ଯୋଉ ଲୋକ ଯାଉଛନ୍ତି କେହି ଭଲ ହଉନାହାନ୍ତି, ତମର ସେଠି ଯିବ କି ତମେ? ତମ ଇଚ୍ଛା ଶକ୍ତି ହବ ସେଠି ଯିବା ପାଇଁ? ଏଇ ଜିନିଷ ସେଇଆ, ପ୍ରମାଣ ନେଇକିରି ଇଚ୍ଛା ଶକ୍ତି ବୃଦ୍ଧି ହୁଏ, ବୁଝିପାରିଲ ତ ଏବେ? ତେଣୁ ପ୍ରମାଣ ଖୋଜିବ, ଇଚ୍ଛା ଶକ୍ତିଟା ପ୍ରମାଣ ଖୋଜିବ, ପ୍ରମାଣ ହେଇଗଲେ ଇଚ୍ଛା ଶକ୍ତି ବଢିଯିବ, ଅଟୋମେଟିକ ବଢିଯିବ।
ବିଶ୍ୱାସ ଯେପର୍ଯ୍ୟନ୍ତ ନ ଆସିଛି ତାହେଲେ ହବନି।
ପ୍ରମାଣ ଦରକାର, ବିଶ୍ୱାସ ନୁହେଁ, ପ୍ରମାଣ ଦରକାର। ପ୍ରମାଣ ହେଇଗଲେ ବିଶ୍ୱାସ ବଢିଯିବ। ବିନା ପ୍ରମାଣରେ ବିଶ୍ୱାସ ହବା ବହୁତ କଷ୍ଟ, ବୁଝିଲ? ତୁମେ ପ୍ରମାଣ ହଉଛି ଖୁରାକ ତାର। ପ୍ରମାଣ XYZ ଭଲ ହେଇଛି, ମୁଁ କାହିଁ ଭଲ ନ ହେବି? ତମକୁ ଆଉ କିଏ ବୁଝିବାକୁ ପଡିବନି, ହେଲା? ତେଣୁ ତୁମେ ପ୍ରମାଣ ଖୋଜ, ପ୍ରମାଣରେ ତମର ବଢିଯିବ। ଯଦି ତମେ କହିବ ମୁନି ସମାଜରେ ମୋ ସାଇଡରେ ଯେତେ ସବୁ ଆଡମିସନ ନେଇଥିଲେ ସେମାନେ ତ କେହି ଭଲ ହେଲେନି, ରୋଗଗ୍ରସ୍ତ ହେଇଗଲେ, ଆଉ ମୁଁ କେମିତି ଡେଭଲପ କରିବି? ସେଇଠି ତୁମକୁ ସେମାନେ ଟାଣି ନେଇଗଲେ। ଆଉ ତୁମେ ଯଦି ପ୍ରମାଣ ପାଇଥାନ୍ତ, ହଁ ଆଉ କିଏ ବି ଭଲ ହେଇଛନ୍ତି, ଯେମିତି ଆମର ଏଠିକି ସବୁ ବର୍ତ୍ତମାନ ଯିଏ ଆସୁଛନ୍ତି ୟୁଟ୍ୟୁବରୁ ଦେଖିକିରି ଦେଖୁଛନ୍ତି, ହଁ ଭଲ ହଉଛନ୍ତି, ସବୁ ଲୋକ ଆସୁଛନ୍ତି। ଇଏ ସମସ୍ତେ ଯିଏ ଅଛନ୍ତି ଇଏ ସବୁ ଅନ୍ୟ ବ୍ରାଞ୍ଚର, ଆମ ବ୍ରାଞ୍ଚର କେହି ନୁହନ୍ତି। ସବୁ ଭିନ୍ନ ଜାଗାରେ ଆଡମିସନ ନେଇଥିଲେ, ତାପରେ ୟୁଟ୍ୟୁବ ଦେଖିଲେ, ଏଠିକି ଆସିଲେ, ଆଡମିସନ ନେଲେ, ଭଲ ହେଲେ। କି ତାଙ୍କୁ କେତେ ଗୁଡେ ମାନେ ପ୍ରମାଣ ଦିଆଗଲା, ଯୋଉମାନେ ଭଲ ହେଇଛନ୍ତି ତାଙ୍କ ନମ୍ବର ଦିଆଗଲା, ସେମାନେ ଖୁସି ହେଇଗଲେ, ଜାଣିଗଲେ, ପ୍ରମାଣ ପାଇଗଲେ, ତାଙ୍କର ଇଚ୍ଛା ଶକ୍ତି ବଢିଗଲା। ବୁଝିପାରିଲେ? ଇଚ୍ଛା ଶକ୍ତି ବଢିଗଲା ନା। ତେଣୁ ଏମିତି ଜିନିଷ, ଇଚ୍ଛା ଶକ୍ତି ହଉଛି ବଡ ଜିନିଷ ଗୋଟେ ତୁମର, ବିନା ଇଚ୍ଛାରେ କିଛି ହବନି। ହଉ, ରଖିବା ଏଇଠି।